ଗୋଟିଏ ରିପ୍ରେଜେଣ୍ଟେସନରେ ଲେଖିକି ତାର 5ରୁ 6 ପଦ ହଉ, ସମସ୍ତଙ୍କର ସାଇନ୍ ଦେଇକରି ଗୋଟିଏ ମାନେ ଇଏ ଏକା ଦେଇଦେବା ବିଓ ଜରିଆରେ, ତାହେଲେ ପୁରା ବ୍ଲକ ସମୂହଟା ଛୁଟି।
ସେଥିରେ ଯିଏ ବିରୋଧ କରେ ସେ ଫସିଯିବ, ଦସ୍ତଖତ ଏମିତି କହିବେ।
କଣ ବିରୋଧ?
କନସେଣ୍ଟ ନ ନେଇକି।
ଭାଇ ଶୁଣନ୍ତୁ, ଆମେ ଯଦି ପ୍ରତ୍ୟେକ ବ୍ଲକ ଯଦି ବ୍ଲକ ସଂଗଠିତ ହେଇଛି, ବ୍ଲକ ଯଦି
ଗୋଟିଏ ଫର୍ମାଟରେ ବ୍ଲକର ସବୁ ଟିଚର
ସେଇ କଥାଟା ସବୁ ଟିଚର ଗୋଟିଏ ଫର୍ମାଟରେ ସମସ୍ତଙ୍କର ସାଇନ୍ ହେବ, ସାଇନ୍ ହେବ।
ସେ କହିଲା ବେଳେ କହିସାରନ୍ତୁ ଗୋଟେ, ତାପରେ ଆମେ କଣ?
ନାଇଁ, ସାଇନ୍ ହେବ। ଆମର ସେଠି ରିପ୍ରେଜେଣ୍ଟେସନ ବି ରହିବ ଯେ ବିଗତ ଆମର ନଭେମ୍ବର ଦୀର୍ଘ 4 ଦିନ ଧରିକରି ଆଜି ପର୍ଯ୍ୟନ୍ତ ଆମର 7 ମାସ ଅତିକ୍ରାନ୍ତ ହେଲା ପରେ ମଧ୍ୟ ମାନ୍ୟବର ରାଜ୍ୟ ସରକାର କୌଣସି ଏକ ନିର୍ଣ୍ଣାୟକ ନିଷ୍ପତ୍ତିରେ ପହଞ୍ଚି ପାରିଲେ ନାହିଁ। ତେଣୁ ଆମେ ରାଜ୍ୟର ୟୁପିଟିଏଫ ମଣ୍ଡଳୀର ଶୀର୍ଷ ନେତୃତ୍ୱ ବା ଯାହା ଇଏ ନେତୃତ୍ୱଙ୍କର ନିର୍ଦ୍ଦେଶରେ ଆଜି ସାରା ରାଜ୍ୟର ଓଡ଼ିଶାର 314 ବ୍ଲକରେ ଆମେ ସମୂହ ଛୁଟିରେ ରହିବୁ, ଯେତେ ଦିନ ଯାଏ ଆମର ଦାବି ପୂରଣ ନ ହେଇଛି। ଏଇଭଳିଆ ଗୋଟେ ରିପ୍ରେଜେଣ୍ଟେସନ ଲେଖିକରି ଥ୍ରୁ ଆମର ବିଓ ମାଧ୍ୟମରେ, ଜିଲ୍ଲାରେ କଲେକ୍ଟର ବା ଡିଓ ମାଧ୍ୟମରେ ଆମେ ଦେବୁ ଏବଂ ସେଥିରେ ଆମର ପ୍ରତ୍ୟେକ ସାର୍, ଶିକ୍ଷକ, ଗୁରୁଜୀ ଏବଂ ଗୁରୁମା ମାନଙ୍କର ସିଗ୍ନେଚରଟା ରହିବ। ସେଠି ଆଉ କଣ ହବ? ମୋର କହିବାର କଥା ହେଲା, ସେଠି ଜଣଙ୍କର ଦରମା ହେବନି କି ଜଣଙ୍କର ଇଏ ହେବନି। ସବୁ ସେଠି ତମର ବ୍ଲକର ସମୂହ ଛୁଟିରେ ଯାଇତ ନା ବ୍ଲକ ଟୋଟାଲ ମାସ ଗଲା। ଏଟା ହଉଛି ମୋର ମତ। ତେଣୁ ଏଇଟା ଆପଣ କେତେ ଦୂର ଗ୍ରହଣ କରୁଛନ୍ତି? ଆଉ ଗ୍ରାସରୁଟ ଲେଭେଲରେ ଆମେ ମୁଖ୍ୟ ଜିନିଷ ହେଲା କ୍ଲଷ୍ଟର ପଏଣ୍ଟରେ ଯଦି ଆମେ ତିଆରି କରିବା, ଯାହା କହୁଥିଲେ ବାରିକ ଦାଦା କହୁଥିଲେ, ହରେକୃଷ୍ଣ ବାରିକ ଦାଦା, ଯିଏ ହେଉଛନ୍ତି ଆମର ଏଇ ସଂଗଠନର ଫାଉଣ୍ଡର ମେମ୍ବର କହିଲେ ଅତ୍ୟୁକ୍ତି ହେବନି। ତ ଆମର ଅନେକ ସମସ୍ତେ ଏଠି ଅନୁଭୂତି ବିଜ୍ଞ ସମସ୍ତେ ଅଛନ୍ତି। ତେଣୁ ଗ୍ରାସରୁଟ ଲେଭେଲରେ ଯଦି ଆମେ ଫିଲ୍ଡଟାକୁ ମଜବୁତ ହିସାବରେ ତିଆରି କରିପାରିବା ନାହିଁ, ଏଠି ଯେତେ ଭାଷଣ ମାରିଲେ ବି ଆମର ପ୍ରୋଗ୍ରାମ ସକ୍ସେସ୍ ହେବ ନାହିଁ। ତେଣୁ ଆମର ସମସ୍ତଙ୍କର ମିଶନ ଏବଂ ଭିଜନ ଏକ ହେବା ଦରକାର। ତେଣୁକରି ତା ଉପରେ ପ୍ରପର ଷ୍ଟ୍ରାଟେଜି ନିଆଯାଉ ଏବଂ ସମସ୍ତଙ୍କୁ ପୁଣି ଥରେ ସେଇ ମହାସଂଘର୍ଷରେ, ମହାସଂଗ୍ରାମରେ ସାମିଲ ହେବା ପାଇଁ ନିବେଦନ କରାଯାଉ। ଏମିତିକି କେବଳ ଆମର ଏନପିଏସ୍ ସଂଗଠନ ନାହିଁ, ତାକୁ ବାଦ ଦେଲା ପରେ ଆମର ଯୋଉ ୟୁପିଟିଏଫ ରହିଲେ, ଆମର ଏକ୍ସକେଡର ଭାଇ ରହିଲେ, ଆମର ଅଲୁସା ବିଡ଼ି ଭାଇ ରହିଲେ, ସମସ୍ତଙ୍କ ମଧ୍ୟରୁ ଆମର ୟୁପିଟିଏଫ ଫିଲ୍ଡକୁ ଯାଉ, ତାଙ୍କୁ ରିକ୍ୱେଷ୍ଟ ଯାଉ ଏବଂ ସେଥିରେ ଆମେ ସମସ୍ତେ ପ୍ରଚେଷ୍ଟା କରିବା, ସମସ୍ତେ ଚେଷ୍ଟା କରିବା ଯେ ପୁଣି ଥରେ ସେମାନଙ୍କୁ ବି ଆମର ଏଇ ମହାସଂଗ୍ରାମରେ ସାମିଲ ହେବା ପାଇଁ। ଆଉ ସେମାନଙ୍କୁ ମଧ୍ୟ ନିବେଦନ କରାଯାଉ। କାହିଁକି ଆଜି ଯଦି ଆମର, ଆଚ୍ଛା, ଆମେ ତ କଣ୍ଟ୍ରାକ୍ଚୁଆଲରୁ ଆମେ ପାର ହେଇଯାଇଛୁ, କାହିଁକି ଆମେ ଏକ ନମ୍ବରରେ ରଖିଛୁ ଯେ ଆମର ଓଜେକା ଭାଇମାନଙ୍କର ପାର ହଉ? କାହିଁକି ସେମାନେ ଆଗାମୀ ଦିନରେ ଭବିଷ୍ୟତରେ ସେମାନେ ଆଙ୍ଗୁଳି ନ ଦେଖାନ୍ତୁ ଯେ ବଡ଼ ଭାଇମାନେ ଆମ ପାଇଁ କଣ କରିବେ। ସେଥିପାଇଁ ଆମେ ସେଇ ବଡ଼ ଭାଇମାନଙ୍କୁ ମଧ୍ୟ ଆମେ ମୋଟିଭେଟ କରିବା ଯେ ଆପଣମାନେ କାଲି ଆପଣମାନେ ଯେତେବେଳେ ପଳେଇଯିବେ, ଆମେ ଆପଣଙ୍କୁ ନିନ୍ଦା କରିବୁ। ତେଣୁ ଆପଣମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଯେ ଆମ ଭାଇମାନଙ୍କ ପାଇଁ ଆମେ କଣ କରିପାରିବା। ତେଣୁ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ଏଇଭଳିଆ ହିସାବରେ ଆମେ ସେମାନଙ୍କୁ ମଧ୍ୟ ମୋଟିଭେଟ କରିକି, କନଭିନ୍ସ କରିକି ଆମେ ଆମର ସେଇ ସଂଘର୍ଷରେ ସାମିଲ କଲେ ଭଲ ହୁଅନ୍ତା। ତେଣୁ ଆ ଉପରେ ଗୋଟେ ପ୍ରପର ଷ୍ଟ୍ରାଟେଜି ହଉ ଏବଂ ଗୋଟେ ଯାହା ଆମର କିଏ କହୁଥିଲେ, ପ୍ରତ୍ୟେକ ଟିମ୍ର ଦୁଇ ଜଣ ହଉ, ତିନି ଜଣ ହଉ, ମେମ୍ବରକୁ ଟେଣ୍ଟାଟିଭଲି ଗୋଟେ ନିଆଯାଉ, ଯେମିତିକି କିଏ ବାଦ ନ ପଡୁ ଏବଂ ସେଠି ଯାହା ନିଷ୍ପତ୍ତି ହେବ ସେଟାକୁ ଚୂଡ଼ାନ୍ତ ନିଷ୍ପତ୍ତି ହିସାବରେ ଗ୍ରାସରୁଟ ଲେଭେଲରୁ ଆରମ୍ଭ କରି ଟପ୍ ଲେଭେଲ ଯାଏ ତାକୁ କାର୍ଯ୍ୟରେ ତ୍ୱରାନ୍ୱିତ କରାଯିବ। ତେବେ ଯାଇକି ଆମର ମିଶନଟା ସକ୍ସେସ୍ ହେବ। ଅଦରୱାଇଜ ଆମେ ଖାଲି ଏଠି ଭାଷଣବାଜି ମାରିଦେବା, ଆଜି ପରେ ଆଉ ଗୋଟେ ମିଟିଂ କାଲି କରୁଥିବା, କାଲି ପରେ ଆଉ ଗୋଟେ ମିଟିଂ କାଲି କରୁଥିବ, କିଛି ବି ଆମେ ନିଷ୍କର୍ଷରେ ପହଞ୍ଚି ପାରିବା ନାହିଁ। ତେଣୁକରି ଏଟାକୁ ଆପଣମାନେ ଚିନ୍ତା କରନ୍ତୁ, ସମୀକ୍ଷା କରନ୍ତୁ, ତର୍ଜମା କରନ୍ତୁ ଏବଂ ଆମର ଗୋଲରେ ପହଞ୍ଚିବା ପାଇଁ ସମସ୍ତେ ପୁଣି ଥରେ ତନ, ମନ, ଧନ ଏବଂ ସବୁଠୁ ମୁଖ୍ୟ ଜିନିଷ ହେଲା ଆନ୍ତରିକତା, ମାନସିକତା। ଏଇ ଜିନିଷ ଯଦି ଆମେ ନିଭାଇ ପାରିବା, ନିଶ୍ଚିତ ଭାବରେ ଆମର ମିଶନରେ ସକ୍ସେସ୍ ହେବା। ଧନ୍ୟବାଦ, ନମସ୍କାର।
ବହୁତ ଧନ୍ୟବାଦ ସାଗର ଭାଇ। ସେ ତାଙ୍କର ପ୍ରସ୍ତାବ ନିଶ୍ଚିତ ଭାବରେ ରଖିଛନ୍ତି। ମୁଁ ନିଶ୍ଚିତ ଭାବରେ ସୁଶାନ୍ତ ଭାଇକି ନିବେଦନ କରିବି, ସେ ଓଡ଼ିଶାକୁ ତାଙ୍କର ବାର୍ତ୍ତା ଦେବେ। ସୁଶାନ୍ତ ଭାଇ।
ସମୟ ବର୍ତ୍ତମାନ ନାହିଁ କଥା ହେବାର। ଖାଲି ଗୋଟେ ବାର୍ତ୍ତା ହଉଛି, ଆମେ 1,30,000 ଯୋଉମାନେ ଅଛନ୍ତି, ଆମେ ଯୋଉମାନେ ଶୀର୍ଷ ନେତୃତ୍ୱ, ପ୍ରଥମ ପ୍ଲାନିଂ ହଉଛି ଯେ ଆମେ ପାର୍ଟିକୁଲାର ଡେଟ୍ କାହାକୁ ବେସ୍ କରି ଆନ୍ଦୋଳନକୁ ଯିବୁ ନା ବିଧାନସଭା ଅଧିବେଶନକୁ ବେସ୍ କରି ଆମେ ଆନ୍ଦୋଳନକୁ ଯିବା। ତେଣୁ ବିଧାନସଭା ଅଧିବେଶନ ସିଡ୍ୟୁଲ ଯଦି ଫାର୍ଷ୍ଟ ୱିକରେ ପଡୁଛି, ତାହେଲେ ଆମର ଆନ୍ଦୋଳନର ସମୟକୁ ଫାର୍ଷ୍ଟ ୱିକରେ ନେବା। ତେଣୁ ଆଜିର ବୈଠକରେ ସେଇ ଫାର୍ଷ୍ଟ ୱିକ୍ ନିର୍ଦ୍ଧାରଣ କରାଯିବ, ତାରିଖ ମଧ୍ୟ ହେବ। ଦୁଇ ନମ୍ବର କଥା ହଉଛି, ଯୋଉ ପ୍ରତି ସଂଘର ତିନି ଜଣ ବା ଚାରି ଜଣ ଯାହାର ପ୍ରସ୍ତାବ ହାଉସରୁ ଆସିଲା, ଆମେ ସେ।
ସେଇ ଚାରି ଜଣ ବା ତିନି ଜଣ ଲୋକଙ୍କୁ ଗୋଟିଏ ମଞ୍ଚରେ ବସେଇ ପ୍ଲାନ୍ ତିଆରି କରିବେ। 3 ନମ୍ବର କଥା ହେଲା, ଆମେ ମାସ୍ ଲିଭର ସକ୍ସେସ କଥା କହୁଛୁ, ତାକୁ ମଧ୍ୟ ସେଇ ସଂଗଠନର ସବୁ ସଂଗଠନର ବରିଷ୍ଠ ସଦସ୍ୟ ଯେଉଁମାନେ ବସିବେ, ତାର ପ୍ଲାନିଂ କରିବେ, ତାକୁ ଆଗକୁ। ଏବଂ 4 ନମ୍ବର, ଯୋଉ ଭାଇମାନେ ରହିଯାଇଛନ୍ତି, ଯୋଉ ଢାଞ୍ଚା ଢଙ୍ଗ ଯୋଉ କଥା ଭାଇମାନେ କହୁଥିଲେ, ତାର ପରିବର୍ତ୍ତନ କଥା ମଧ୍ୟ ଚିନ୍ତା କରାହେଇଛି। ଆଜିର ନିର୍ଯାସ ମୋର ବ୍ୟକ୍ତିଗତ ମତଟା ସଭାପତି ତିନି ଜଣଙ୍କର ଦସ୍ତଖତରେ। ଆମେ ଯେହେତୁ ଆପଣମାନଙ୍କ ସହିତ ଅଛୁ, ଆମେ କାମ କରିବୁ, ଆମ ସହମତିରେ ଆପଣ ଛାଡ଼ିବେ ଯେ ଏଇ କାର୍ଯ୍ୟ କରାଗଲା, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ, ଏଇ କଥା। ଏବଂ 5 ନମ୍ବର କଥା ହଉଛି ପୂର୍ଣ୍ଣ ସମର୍ପଣ ଭାବ ଆଉ ଆପଣମାନଙ୍କର ମାନସିକତାର ପରିବର୍ତ୍ତନ ସମସ୍ତଙ୍କର ହେବା, ଆଉ ଟିକେ କଲମର ଶାଣିତ ବାଗ ଗୁଡ଼ିକୁ ସବୁ ନରମ କରିଦେବା। ଯୋଉ କଲମରେ ଲେଖା ଲେଖି କରୁଛନ୍ତି, ଏଇଠି ବୋଧେ ବିଧାନ କାହାକୁ ନିଆଁ ଖୁଣ୍ଟା କହୁଥିଲା, ସତରେ ସତରେ ଲେଖା।
ଲେଖୁଛି ମଣ୍ଡଳ ସାର୍।
ଆଉ ଟିକେ ସେ ଆମେ ଓଡ଼ିଶାରେ 1,30,000 କଥା ଚିନ୍ତା କରୁଛେ, ଅର୍ଥାତ୍ ଭାବରେ
ସେ ଲେଖିଛନ୍ତି କାହିଁକି?
ବିଧାନ ଭାଇ, ମୁଁ ସେ କଥା କହୁନାହିଁ। ଆମେ ସାତ ଆଠ ଜଣ ଲୋକ ଏ ଲେଖା ଲୁକିରୁ ନିବୃତ୍ତ ରହି 1,30,000 ପିଲାଙ୍କ ପାଇଁ ଯାହା ଯାହା ଯୋଜନା, ମୋର ପ୍ରସ୍ତାବ ଅଛି, ଆସନ୍ତା କାଲି ଅଫିସ ଅଛି, ଯୋଉ ଭାଇମାନେ ଆଜି ଆସିଛନ୍ତି, ମୁଁ ନିବେଦନ କରିବି, ଆମେ ଗୋଟେ ଟିମରେ କାଲି ଯିବା, ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ ଭେଟିବା, ସଚିବଙ୍କୁ ଭେଟିବା ଏବଂ କମିଶନର ମ୍ୟାଡାମଙ୍କୁ ଭେଟି, 7 ମାସ ଯାଇଛି, ଆମ ଦାବି ପୂରଣ କରାଯାଇନି, ସରକାର କଣ ପ୍ରସ୍ତାବ ଦେଇଛନ୍ତି, କିଏ ରିଜେକ୍ଟ କରୁଛି, କୋଉ ଜାଗାରେ ଆମର ପ୍ରସ୍ତାବ କାଟ ଖାଇଛି, ଯଦି ନ ହବ ଆମର ଆନ୍ଦୋଳନ ଇଏ, ଆମେ ଆନ୍ଦୋଳନ କରିବୁ। ଏ କଥା ମଧ୍ୟ ସବୁ ସଂଗଠନ ତାଙ୍କୁ ଯାଇକି ଚେତାବନୀ ଦେଇକି କହିକି ଯେ ମ୍ୟାଡାମ ଦେଖନ୍ତୁ, ଆମେ ସମସ୍ତେ ଏକା, ଯୋଉ ବାର୍ତ୍ତା ଯାଉଛି ଆମେ ଭିନ୍ନ ନାହିଁ, ଭିନ୍ନ ନାହିଁ, ଆମେ ଏକାଠି ଅଛୁ। ଏଇ ବାର୍ତ୍ତା କାଲି ମଧ୍ୟ ଆମେ ଯିବୁ ଏବଂ ଆମେ ଯୋଉ ଆଗକୁ ଯିବା ପୂର୍ବରୁ ଆମେ ପ୍ଲାନ୍ କରିବା, ପଲିଟିକାଲ ନେଗୋସିଏସନ କରିବା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସହିତ ନେଗୋସିଏସନ କରିବା। ଏଇ ତିନିଟା ଚାରିଟା କାମ ସବୁ ଦିଗରେ ଚାଲୁ ରଖିବାକୁ ପଡିବ। ଏବଂ ଯୋଉ ପ୍ଲାନ୍ ଆଜି କରାଯିବ, ବ୍ଲକ ଆନ୍ଦୋଳନ କେବେ କରିବୁ, ଜିଲ୍ଲାରେ ବ୍ଲକକୁ ଆମେ ଫୋକସ କରିବୁ, କାରଣ ପିଲା ବ୍ଲକରେ, ନେତୃତ୍ୱ ବ୍ଲକରେ। ଯଦି ବି ଆମେ କୋଉ ସଂଘ ଆମକୁ ସାଥ ନଦେଲା, ମାସ୍ ଲିଭ୍ ଆମେ ଫେଲିୟର ହେଲୁ, କିନ୍ତୁ ଆମ ପାଖରେ କଲମ ଛଡା ଆନ୍ଦୋଳନ। ଡିଓ ଅଫିସରେ ଦସ୍ତଖତ କରିବେ, ଡିଓଙ୍କୁ ସେଇଠି ପ୍ରତ୍ୟେକ ଦିନ ସିଗ୍ନେଚର କରି ଧରେଇବେ, ତାଙ୍କରି ଆଗରେ ପ୍ରତିବାଦ ସଭା ସବୁଦିନ କରିବେ। ତେଣୁ ଆମ ପାଖରେ ସବୁ ବାଟ ଅଛି, ଆମେ ଡରିବା ନାହିଁ, ଭୟ କରିବା ନାହିଁ କାହାକୁ। ଭୟ କରିକି ଆମେ ଆଉ ଅଟକିବୁ ନାହିଁ, କିନ୍ତୁ ଆମେ ଯୋଜନା କରିକି ଆଗକୁ ଯିବୁ ଏବଂ ଯୋଜନା ଆଜି ସ୍ଥିର କରିବା। ସେ ଯୋଜନାକୁ ଇମ୍ପ୍ଲିମେଣ୍ଟେସନ ପାଇଁ ଯୋଉ ଦୁଇଟି ସଂଗଠନ ଆସିନି, ତାଙ୍କୁ ଆମ ତିନି ସଭାପତିଙ୍କର ଦସ୍ତଖତରେ ଛଡାଯିବ। ଆମେ ଏଇ ନିଷ୍ପତ୍ତି ନେଇଛୁ 9 ତାରିଖରେ, ତମେ ଏଇ ନିଷ୍ପତ୍ତିକି ମାନୁଛ କି ନାହିଁ, ଓଡ଼ିଶାକୁ ବାର୍ତ୍ତା ତମେ ଦିଅ। ତମେ ଘରେ ବସିକି ଆଉ ଲେଖ ନାହିଁ, ଢଙ୍ଗ ଢାଞ୍ଚା କିଛି ଲେଖିପାରିବନି, ତମର ଅଧିକାର ନାହିଁ। ତେଣୁ ଆଜି ସ୍ପଷ୍ଟ ବାର୍ତ୍ତା ଯିବ, କାହାର କଥା ଶୁଣାଯିବ ନାହିଁ। ଆମେ ଯାହା କରିବୁ ସେଇ ନିଷ୍ପତ୍ତି ତମେ ମାନିବ। ଆମେ କୌଣସି ଭୁଲ ନିଷ୍ପତ୍ତି ନେଇନୁ, ଆମେ 1,30,000 ପରିବାର ପାଇଁ ନିଷ୍ପତ୍ତି ନେଉଛୁ। ସେ ନିଷ୍ପତ୍ତି ସହିତ ତମେ ଦୁଇ ସଂଘ ଅଛ କି ନାହିଁ, ତମେ ଓଡ଼ିଶାକୁ ଲେଖି ଜଣାଅ, ଆମକୁ ଲେଖିକି ଜଣାଇବାକୁ ପଡିବ ନାହିଁ। ତେଣୁ ସମସ୍ତେ ଆମେ ସହମତି ଭିତରେ କାର୍ଯ୍ୟ କରିବା ଏବଂ ଆଗକୁ ଯିବା। ମୁଁ ଖାଲି ନିବେଦନ ରଖିବି ମୋର ଏ ଯୁବକ ଭାଇମାନଙ୍କୁ, ତମ ଭିତରେ ଯୁବକର ଉଦ୍ଦାମତା ଅଛି, କିନ୍ତୁ କଲମ ଋଣକୁ ଟିକେ ନରମ କରିଦିଅ ଏବଂ ବାକ୍ ସଂଯମତା ରଖି ଆଗକୁ କେମିତି ସଂଗଠିତ ଭାବରେ କାମ କରିବା ତା ପାଇଁ ଯତ୍ନବାନ ହେବା, ଏତିକି ମୋର ଆଶା ରଖି ସମସ୍ତଙ୍କୁ ଧନ୍ୟବାଦ।
ଏବେ ମୁଁ ନିବେଦନ କରିବି ବିକ୍ରମ ରଥ ଭାଇକି ଦ୍ୱିପଦ ନିଶ୍ଚିତ ଭାବରେ ରଖିବେ।
ଯୋଉଟା କହିଲି ସମସ୍ତେ ଟିକେ ରଖିବା, ସାଇଲେନ୍ସ ରଖିବା କିଛି ଦିନ।
ଜୟ ଜଗନ୍ନାଥ। ମଞ୍ଚ କଥା କହିବିନି, ସମସ୍ତେ ବିରକ୍ତ ହେଇସାରିଲେଣି, ନିର୍ଯାସ ବି ଆସି ସାରିଲେଣି। ଆରମ୍ଭ ଧରି କିଛି ଶୁଣିଥିଲି, ହରକୃଷ୍ଣ କଥା ଶୁଣିଥିଲି, ଶେଷକୁ ଦେବଦାଦା ଆଉ ସୁଶାନ୍ତ ଭାଇର ଯୋଉ ଦୃଢ଼ ନିଷ୍ପତ୍ତି, ତା ସହିତ ମଧ୍ୟ ମୁଁ କାୟ ମନ ବାକ୍ୟରେ ଏକମନ ହେଇକି ମୋ ସଂଗଠନ ତରଫରୁ ମୋ ସଭାପତିଙ୍କ ଅନୁମତି କ୍ରମେ ସେ କଥାକୁ ମଧ୍ୟ ଘୋଷଣା କରୁଛି। ଏଇ ଯୋଉ ବସିଛନ୍ତି ଯୋଉମାନେ, ସେଇମାନେ ଆଜି ହିଁ କିଛି ନିଷ୍ପତ୍ତି ନିଅନ୍ତୁ। କାରଣ ସାଧାରଣ ଶିକ୍ଷକ 1,20,000 ଶିକ୍ଷକ ଅପେକ୍ଷା କରିଛି, ଶିକ୍ଷକ ନେତୃତ୍ୱ ମାନେ ଏକତ୍ରିତ ହେଇପାରୁନାହାନ୍ତି। ଆମେ ତ ବ୍ଲକରେ ଏକତ୍ରିତ ହେଇଛେ, ଆଜି ଆମେ ଏଠି ବସିଛେ। ଆପଣ ଦେଖନ୍ତୁ, ସୋସିଆଲ ମିଡିଆରେ ଅନେକ ବ୍ଲକରେ ମିଟିଂ ଚାଲିଛି। ତାହେଲେ ସେମାନେ ସନ୍ଧ୍ୟାରେ କଣ ଆଲୋଚନା କରିବେ? ସେମାନେ ଆଲୋଚନା କରିବେ ଯେ ରାଜ୍ୟରେ କିଛି ନିଷ୍ପତ୍ତି।
ହେଇପାରିଲାନି, କାରଣ ଗୋଟେ ସଂଘ କାଳେ ଢଙ୍ଗ ଚାହୁଁଛି, ନିର୍ଦ୍ଦିଷ୍ଟ ଢଙ୍ଗ। ମୁଁ ସେଇ କଥା ମନେ ପକେଇଦେବି, ଥରେ ଜଣେ ଏଡିଏମ୍ ଗୋଟେ ହାଉସରେ ଟିଚର୍ସ ମାନଙ୍କର ସଭା ବସି, ସେ ଗୋଟେ ହ୍ୟାଣ୍ଡ ୱାସିଂ ମିଟିଂ ଯାଇଥିଲି। ସେ ଡିଓକୁ ପଚାରିଲେ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ, ଯେ ଆପଣ ଯୋଉ ଲେଖିଛନ୍ତି ମାର୍ଗଦର୍ଶିକା ଜାରି କରିବେ, ଆପଣ ଅଫିସର ଜିଲ୍ଲାର ମାର୍ଗଦର୍ଶିକାଟା କଣ ଆପଣମାନେ ଲେଖିକି ଦେବା କଥା ଯେ ପଏଣ୍ଟ 1 ମାର୍ଗଦର୍ଶିକା ଏଇଆ, ପଏଣ୍ଟ 2 ମାର୍ଗଦର୍ଶିକା ଏଇଆ, ପଏଣ୍ଟ 3 ମାର୍ଗଦର୍ଶିକା। ମାର୍ଗଦର୍ଶିକାରେ ହବ, ଢଙ୍ଗରେ ହବ। ଆରେ ଭାଇ, ଯେତେବେଳେ ଭାଇମାନେ ବୈଠକ କରୁଛନ୍ତି ଆଭାସୀ, ମୁଁ ଆଙ୍କ ମିଟିଂରୁ 2 ମିନିଟ୍ 3 ମିନିଟ୍ କଥା ପରେ କଟିଯାଏ। କାହିଁକି ନା ମୁଁ ଫେସ୍ ଟୁ ଫେସ୍ କଥା ହେଲେ ସୁନୀଲ ଭାଇର ବଡି ଲାଙ୍ଗୁଏଜ ଜାଣିବି ପ୍ରକୃତରେ ସେ କଣ ଚାହୁଁଛି, ରାଜେନ୍ଦ୍ର ଭାଇର ବଡି ଲାଙ୍ଗୁଏଜ ଚାହିଁବି ସେ କଣ ଚାହୁଁଛି। ସୁଶାନ୍ତ ଭାଇ ଏଠି ବସିକି ଶୁଣିଲା, ସିଧା ଠିଆ ହେଲା, ଡିକ୍ଲେୟାର କଲା ଯେ ମୋ ସଂଗଠନ ଏ କଥା ଦୃଢ ନିଷ୍ପତ୍ତି କରୁଛି ଯେ ଆଜି ହିଁ କିଛି ନିଷ୍ପତ୍ତି ଗ୍ରହଣ କରାଯାଉ। କାରଣ ଯୋଉ 20ଟା ଜିଲ୍ଲାରେ ବୈଠକ ହେଇଛି, ସେମାନେ ଏକ ମନ ବାକ୍ୟରେ ନିଷ୍ପତ୍ତି ନେଇଛନ୍ତି ଆମେ ମାସ୍ ଲିଭ୍ ନବୁ। ତାପରେ ଗୋଟେ ଗୋଟେ କଣ୍ଡିସନ କିଏ ରଖିଛନ୍ତି ଯେ ସବୁ ସଂଗଠନ ମାନେ ଏକାଠି ହୁଅନ୍ତୁ। ଆମେ ସଂଗଠନ କିଏରେ? ସଂଗଠନ ବ୍ଲକରେ, ସଂଗଠନ ହିଁ ବ୍ଲକରେ। ଯଦି ମୋ ବ୍ଲକ ବିକ୍ରମଙ୍କ ବ୍ଲକ ପିପିଲି, ଯଦି ସିଏ କହିବ ଯେ ମୋ ବ୍ଲକ ସଭାପତି ସମ୍ପାଦକ କହିବେ ମୁଁ ମାସ୍ ଲିଭ୍ ନେବି, ସେଠି କଣ ବିକ୍ରମ କହିବ ନା ନା, ମୋ ସଂଘ ଘୋଷଣା କରିନି, ମୁଁ ନେବିନି? ତେଣୁ ମୁଁ ଅନୁରୋଧ କରିବି ଏଇ ଅଡିଓ ମାଧ୍ୟମରେ ଯେ ବ୍ଲକ ସଂଗଠନ ସଭାପତି ମାନେ ଏଠି ଗୁରୁତ୍ୱ ବହନ କରୁଛନ୍ତି, ସେମାନେ ସରକାର ଆମ ସହିତ ପ୍ରବଞ୍ଚନା କରୁଛି, ଏକତ୍ରିତ ହୁଅନ୍ତୁ। ଆମେମାନେ ସମସ୍ତେ ଏକ ମନ ବାକ୍ୟରେ ଆଜି ନିଷ୍ପତ୍ତି ନେବା ଯେ ଆମେ ମାସ ଲିଭରେ ଯିବୁ। ଆଉ ଯାହା କହିଥିଲେ ଦେବ ଭାଇ ଯେ 24 ତାରିଖ ମାସ ଲିଭ୍ ନେବେ, ଆଉ ଟିକେ ଆମେ ଆଗକୁ ନେବା। କାରଣ ସେଦିନ ଆମେ ଆଲୋଚନା କଲାବେଳେ ଆମେ କାଳେ ଜଣେ ଜଣ ବିଧାୟକଙ୍କର ବାର୍ତ୍ତା ଥିଲା ଯେ ବିଧାନସଭା ଶୀଘ୍ର ବସି ଜୁଲାଇରେ, ତେଣୁ ଆମେ 24 ତାରିଖ ଯୋଉ ରଖୁଥିଲେ ତାକୁ ଟିକେ ରିକନସିଡର କରିବାକୁ ଅନୁରୋଧ କରିବି ମଧ୍ୟ, କାରଣ 1 ତାରିଖ 2 ତାରିଖ ପରେ ଆମେ ମଧ୍ୟ ଆଗକୁ ଯିବା। ସୁଶାନ୍ତ ଭାଇ ଯୋଉଟା କହୁଥିଲେ ଯେ କାଲି ଆମେ ସେକ୍ରେଟାରୀକି ଭେଟିବା, ଆମେ ସେକ୍ରେଟାରୀ ମୁଁ ଟିକେ ରିଫର କରୁଛି, ସେକ୍ରେଟାରୀ ଆମେ ଆଉ ଭେଟିବା ଅପେକ୍ଷା ଆମେ ଡାଇରେକ୍ଟ ଆମର ଅଲ୍ଟିମେଟମ ନେଇକି ଭେଟିବା। ଆମେ ଲେଖାଟା ଲେଖି ଦେଇକି ଯିବା ଯେ ଆପଣମାନେ ଆମ ପାଇଁ କିଛି କଲେ ନାହିଁ, ତେଣୁ ଆମେ ଆସନ୍ତା ବିଧାନସଭାରେ ଆନ୍ଦୋଳନକୁ ଓହ୍ଲେଇବୁ, ସମୂହ ଛୁଟିରେ ଯାଇକି ଓହ୍ଲେଇବୁ। ତେଣୁ ଆମେ ଆଉ ସେକ୍ରେଟାରୀ ପଚାରିବା ବା ମନ୍ତ୍ରୀ ପଚାରିବା, ଏକାଥରେ ଆମେ ଅଲ୍ଟିମେଟମ ନେଇକି ପହଞ୍ଚିବା ଯେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ ଯୋଉ ଭାଇମାନେ ଦୂରରେ ଅଛନ୍ତି, ଆମ ଉପରେ ରାଗନ୍ତୁ, ଗାଳି କରନ୍ତୁ, ଅଭିମାନ କରନ୍ତୁ, କିନ୍ତୁ ମୁଁ ତାଙ୍କର ନ ଚିପିକି କହିବି, ସେ କୋଉଠି କହିପାରିବେନି ଆମେ ଆନ୍ଦୋଳନ କରିବୁ, ସରକାର ଆମକୁ ଦେଇଦେବ। ସିଏ ବି ଆନ୍ଦୋଳନକୁ ଆସିବେ। ହୁଏତ ସେ ଚାହିଁବେ ଯେ ବିକ୍ରମ ନରମ ଆନ୍ଦୋଳନ ହବ, ରାଜେଶ ମହାନ୍ତି ନରମ ଆନ୍ଦୋଳନ ହବ, ଦେବଦତ୍ତ ନରମ ଆନ୍ଦୋଳନ ହବ। ଆମ ସଭାପତି ଆଗରୁ କହିଛନ୍ତି ଆମେ ରହିବୁନି, ସାଧାରଣ ଶିକ୍ଷକ ହିସାବରେ ମଧ୍ୟ ଆମେ ଶିକ୍ଷକ ପାଇଁ ଆନ୍ଦୋଳନ କରିବୁ। କାରଣ ଆମେ ନିଚା ହେଇଯିବୁନି, ଛୋଟ ହେଇଯିବୁନି ଯଦି ଆମେ ସମୂହରେ ଏକତ୍ରିତ ହବୁ। ସମସ୍ତେ ଯୋଉଟା ଚାହୁଁଛନ୍ତି ଆମ ସଂଗଠନ ସେଇଟା ଚାହିଁବ। ଆମେ କୋଉଠି ଛୋଟ ହେଇଯିବୁନି, ଆମେ ଦୂରରେ ରହିଲେ ବା ପଛରେ ରହିଲେ, ସବୁକୁ ଆଗ ସମର୍ଥନ କରିବୁ। ଆଉ ଥରେ ଆପଣମାନେ ଯୋଉ ଟେଣ୍ଟ କରି ଆନ୍ଦୋଳନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆପଣମାନେ ପୁଣି ଆହୁରି ବି ମାନେ ସମ୍ମାନ କରୁଛି। ଆଜି ଦିନରେ ବି ଆପଣମାନେ ଆମ ଭଳିଆ ଲୋକଙ୍କୁ ଫୋନ କରି ଡାକିଛନ୍ତି ଯେ ଭାଇମାନେ, 1,20,000 ଲୋକଙ୍କ ସ୍ୱାର୍ଥ ପାଇଁ ଆପଣମାନେ ଏକାଠି ହେଇଯାଆନ୍ତୁ। ଭାଇ, ତମମାନଙ୍କ କଥାକୁ ଆମେ ସମ୍ମାନ ଦଉଛୁ। ଆଉ ଯାହା ଯାହା ମନରେ ଅଭିମାନ ଅଛି, ତା ପାଇଁ ମଧ୍ୟ ସୁଯୋଗ ଅଛି। ଆଉ ସପ୍ତାହ ପଛେ ଆପଣ ତାକୁ ଡାକନ୍ତୁ ବା ଯାହା ଯାହା ଯୋଉ ପ୍ରକାର କରନ୍ତୁ, କିନ୍ତୁ ଆପଣମାନେ ମାର୍ଗଦର୍ଶିକା ଆଜି ନିର୍ଣ୍ଣୟ କରିଦିଅନ୍ତୁ। ଯାହା ସୁଶାନ୍ତ ଭାଇ କହିଲା, ମାର୍ଗଦର୍ଶିକା କରି ଛାଡ଼ନ୍ତୁ ଯେ ଆମ ଢଙ୍ଗ ଏଇଗୁଡ଼ିକ କରିଛୁ, ଆଉ ତାପରେ ନୂଆ ଢଙ୍ଗ କିଛି ଯଦି ଯୋଡ଼ିବାର ଅଛି ବା କିଛି କାଟିବାର ଅଛି, କାଟି ଦିଅନ୍ତୁ ବା ଯୋଡ଼ି ଦିଅନ୍ତୁ। କିନ୍ତୁ 1 ଲକ୍ଷ ଶିକ୍ଷକ ଚାହୁଁଛି ଆନ୍ଦୋଳନ, ବ୍ଲକ ନେତୃତ୍ୱ ଚାହୁଁଛି ଆନ୍ଦୋଳନ। ମୁଁ ରାଜ୍ୟ ନେତୃତ୍ୱ ହିସାବରେ ସେ ଆନ୍ଦୋଳନକୁ ସମର୍ଥନ କରୁଛି। ଧନ୍ୟବାଦ।
ବହୁତ ଧନ୍ୟବାଦ ବିକ୍ରମ ଭାଇ। ଆଉ ମୁଁ ଆଶା କରିବି ସମସ୍ତଙ୍କର ଆକାଂକ୍ଷା, ବରିଷ୍ଠ ସଭାପତି ରାଜେଶ ଭାଇ ସେ ନିଶ୍ଚିତ ଭାବରେ ହାଉସକୁ କ୍ଲୋଜ କରିବେ। ଆଉ ସମସ୍ତେ ଅପେକ୍ଷା କରିଛନ୍ତି, ସମୟ ଗଡ଼ି ଯାଇଛି, ନିଶ୍ଚିତ ଭାବରେ କ୍ଲୋଜ କରିବେ।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ। ମୁଁ ସମୟ ଅଧିକା ନେବିନି ଏବଂ ସାମ୍ନାରେ ବସିଥିବା ଆମର ଆବାହକ ମଣ୍ଡଳୀ କଥା ନିହାତି କହିବି ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଆମର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା, ମୋ ଭଉଣୀମାନେ, ବହୁତ ସମୟ ହେଲାଣି କହିବା ମାନେ ଆଉ ପେସେନ୍ସ ବି ନାହିଁ, ଶୁଣି ସାରିଛି, ଧାଡ଼ି ଧାଡ଼ି କହିବି। ସମସ୍ତେ ସବୁ ଘଟଣାକୁ ପୁରା ଆପଣମାନେ ଅଙ୍ଗେ ନିଭେଇ ସାରିଛନ୍ତି। ବନ୍ଦ ଅଛି। ମୁଁ ଆଜେଣ୍ଡା କରିଥିଲି, ସେଇ ଆଜେଣ୍ଡାର କିଛି ଫଲୋ ବି କରିଛି, ହେଲା। ସେଇ ଫଲୋ ହଉନି, ମୁଁ ଫ୍ଲୋର ଦେବି, ଟିକେ ଥ୍ରୋଟ୍ ପେନ୍ ଅଛି। ହଁ, ଠିକ୍ ଅଛି। ଥ୍ରୋଟ୍ ପେନ୍ ଅଛି, ସେଥିପାଇଁ ମୁଁ ଟିକେ ଅଧିକା ଜୋରରେ କହିପାରିବିନି। ଏଇ ବରିଷ୍ଠ ସଭାପତି ଶବ୍ଦଟାକୁ ନେଇକି ମୋତେ ସୁନୀଲ ପ୍ରଧାନ ମହୋଦୟ 15 ମାର୍ଚ୍ଚରେ ଗୋଟେ ଅଡୁଆ ପରିସ୍ଥିତିରେ ପକେଇଥିଲେ, ଯେ ଆଜି ବି ଓଡ଼ିଶାରେ ଘୁରି ବୁଲୁଛି। ତେଣୁ ମୁଁ ସ୍ପଷ୍ଟ ଭାବେ କହିବି, 27 ନଭେମ୍ବର ବି ବିକ୍ରମ ଭାଇ ମଞ୍ଚକୁ ଡାକିଲା ବେଳେ ସେଠି ମଧ୍ୟ ବରିଷ୍ଠ ସଭାପତି ଶବ୍ଦଟା ବ୍ୟବହାର କରି ତାକୁ ମଧ୍ୟ ପ୍ରଶ୍ନର ଶିକାର ହେବାକୁ। ତେଣୁ ମୋ ପାଇଁ କେହି କାହାର ସମାଲୋଚନାର ପ୍ରଶ୍ନର ଶିକାର ହୁଅନ୍ତୁନି। ମୁଁ ଆଗରୁ କହିଛି, ଆଜି ବି କହିଛି, 2001 ମସିହାରେ ଆମେ ନେତୃତ୍ୱ ନଥିଲେ ବି ଜିଲ୍ଲା ସ୍ତରରୁ ବ୍ଲକ ସ୍ତର ଆମେ ସଂଗଠନରେ ଏକ ହେଇ ଆସିଛୁ, ସଂଗଠନରେ କାମ କରିଛୁ। ମୁଁ କେବଳ ନିର୍ଯାସ ଗୁଡ଼ାକ ଶୁଣେଇବି ଆପଣଙ୍କୁ, ଅଧିକା କିଛି କହିବିନି। କାହିଁକି ସଫଳତା ବିଫଳତା ଆପଣମାନେ ନିଜେ ଜାଣିଛନ୍ତି। 2001ରୁ ଯିଏ ଚାକିରି କରୁଛି ସିଏ ଜାଣିଛି, ଆଜି 2018ରେ ଯିଏ ଚାକିରି କରୁଛି ସିଏ ବି ଜାଣିଛି। ତ 2017 ମସିହାରେ କ'ଣ ହେଇଛି ନ ହେଇଛି, ଏଇ କିଛି ଦିନ ତଳେ ଯୁଧିଷ୍ଠିର ବୋଧେ ସେ ବଡ଼ ଖବରରେ ଗୋଟେ ବସିଲା ବେଳେ ସିଏ ବୋଧେ ନିଜେ ବର୍ତ୍ତମାନ 2023 ମସିହାରେ ଉଦ୍ବୋଧ କଲେ। ମୁଁ ଅନ୍ୟ ପିଲାଙ୍କୁ କହିଲି, ଯାହା ହଉ, କୁଶପୁତ୍ରିକା ପଡ଼ିଲା ବେଳେ ଯଦି ସେ ଭାବିଥାନ୍ତା ଯେ ରାଜେଶ ଭାଇ କୁଶପୁତ୍ରିକା ମୁଁ ଆଉ ପଡ଼ିବାଟା ଠିକ୍ ହବନି, ସେଇ ଚିଠିଟା ସେ ବଡ଼ ଖବର ଯୋଉ କହିଦେଲା, ମୁଁ କହିଲି ଯାହା ହଉ, ତାର ହୁଏତ ଅନ୍ତରାତ୍ମା କହିଥିବ ଯେ ସେ ଭୁଲଟା ବୋଧେ ଆଜି ସେ ବୁଝିପାରିବ। ଏଇ ହରେକୃଷ୍ଣ ବସି ମୋ ସାଙ୍ଗରେ ଆମର ସାମ୍ବାଦିକ ଭବନରେ ସାମ୍ବାଦିକ ସମ୍ମିଳନୀ ସରିବା ପରେ ଘୋଷଣା କରିବା ପାଇଁ ମୋ ସହିତ କେହି ଆସୁ ନ ଆସୁ, ହରେକୃଷ୍ଣ ବାରିକ ମୁଁ ଦୁଇ ଜଣ ଆସିଥିଲେ, ଭାଇ ଚାଲନ୍ତୁ ଘୋଷଣା କରିବେ, ତାପରେ ଦେଖାଯିବ। କିନ୍ତୁ ତାର ପରିସ୍ଥିତି ଅଲଗା ଥିଲା। ଏ କିଛି ଦିନ ତଳେ ଜନ୍ମେଜୟ ମାଝୀ ମୋତେ ଫୋନ କରିଥିଲେ। 2017 ମସିହା 9 ତାରିଖର ଘଟଣା ଘଟିନଥିଲା, କିନ୍ତୁ ସେ ଘଟଣା ଘଟାଇବା ପାଇଁ ଯୋଜନା କରାଯାଇଥିଲା। ଅଗଷ୍ଟ ମାସ ଯୋଉଟା ସମ୍ବଲପୁରରେ ଆଦିଶି ଘେରାଉ କରାଯାଇଥିଲା 17 ମସିହାରେ, ସେହି ଦିନଠୁ ହିଁ ମଞ୍ଜି ବିହନ ବୁଣାଯାଇଥିଲା। ତ କୋଉ କୋଉମାନେ ଥିଲେ ସେଟା ସମସ୍ତେ ଜାଣିଛନ୍ତି। ସମ୍ବଲପୁର ଫେରି ଫେରି ବଲାଙ୍ଗୀର ଆସିଲେ, ବଲାଙ୍ଗୀରରୁ ତାଙ୍କୁ ଅନୁଗୁଳ ଅଣାଯାଇଥିଲା। ଅନୁଗୁଳ ନିଷ୍ପତ୍ତି କରାଯାଇଥିଲା ଅକ୍ଟୋବର ମାସ 25 ତାରିଖ ନଭେମ୍ବର 17ରେ ମିଟିଂ ହବ ଭୁବନେଶ୍ୱରରେ, କିନ୍ତୁ ଭୁବନେଶ୍ୱର ମଧ୍ୟ ଦୁଇ ଜାଗାରେ ମିଟିଂ ହେଇଥିଲା। ସେଇ ମିଟିଂରେ ମଧ୍ୟ ବ୍ୟାନର ସବୁ ପ୍ରିପେୟାର ହେଇଥିଲା। ତାକୁ କୁହାଗଲା ଯେ ନାଇଁ, ଆପଣ ଯାଇ ସେଠି ରିକ୍ୱେଷ୍ଟ କଲେ ସେ କାର୍ଯ୍ୟକ୍ରମ ବନ୍ଦ ହବ, ଆପଣ ଆସନ୍ତୁ। ମୁଁ ସେଠି ନେଉରା ସମସ୍ତ ଡାକି ନେଇକି ଓଡ଼ିଶାରେ ଗୋଟିଏ ସଂଗଠନ ହଉ, ଆପଣମାନେ ଯଦି ନେତୃତ୍ୱ ନେବାକୁ ଚାହୁଁଛନ୍ତି ଆସନ୍ତୁ, ଆଜି ବି ନେତୃତ୍ୱ ନେବେ। ସେଠି ଶିକ୍ଷା ସହାୟକ ସଂଗଠନ ଆମ ସହିତ ଯୋଡ଼ିଥିଲା ଏବଂ ଜଣେ ବଲାଙ୍ଗୀର ନେତାଙ୍କୁ କୋଷାଧ୍ୟକ୍ଷ ଆଡିସନାଲ ଦିଆଯାଇଥିଲା ଯେ କାରଣ ଟ୍ରାନ୍ସପରେନ୍ସି ରହୁନି, କୋଟି କୋଟି ଟଙ୍କା ପରେ ଆପଣମାନେ ଦଉଛନ୍ତି, ଆମେ ସବୁ ଖାଇଯାଉଛୁ। ତେଣୁ ଜଣକୁ ଆଡିସନାଲ କ୍ୟାସିୟର କରାଯାଇଥିଲା ଏବଂ 9 ତାରିଖ ପରେ ରାତାରାତି ସେ କୁଆଡ଼େ ଫେରି ଯାଇଥିଲେ। 13,000 ପାଖାପାଖି ଟଙ୍କା ସେ ନେଇକି ଯାଇଥିଲେ। କଳାହାଣ୍ଡିର ଜଣେ ନେତୃତ୍ୱକୁ ସେ ଟଙ୍କା ଫେରାଇଥିଲେ ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ କାଟି। ମୁଁ ଏକଥା ଜଣେ ନାଁ ନେବିନି, ଛୋଟ ପିଲାଟି ମୋତେ ଲେଖିଥିଲା ଯେ ଉକା ଯଦି ଉକା ଗୋଟେ ମାଇଚିଆ କରାଯାଉ। ନା ନା, ଶୁଣନ୍ତୁ, ଆପଣ ସିରିୟସ୍ ମାନେ not person concern. ମୁଁ ସବୁବେଳେ ଆପଣ ବ୍ୟକ୍ତିଗତ କେବେ କେହି ନେବେନି। ମୁଁ ସଂଗଠନ ଅଛି ବୋଲି ମୁଁ ସବୁ ସହିକି ଆସିଛି। ମୁଁ ଯଦି ସଂଗଠନ ନଥାନ୍ତି ମୁଁ ବି କଣ କରିପାରେ ଜାଣି। ସଂଗଠନରେ ରହିଲେ ସବୁ ଜିନିଷ ସହିବାକୁ ପଡ଼ିବ। ୟାରି ଭିତରେ ଅନେକ ଲୋକ ଅଛନ୍ତି, ରାଜେଶ କୁକୁର, ରାଜେଶ ଗୋଟେ ଚୋର, ରାଜେଶ ଗୋଟେ ଧୋକାବାଜ, ଏଇଆ ଆସିଆ ଅନେକ ଲୋକ ଲେଖିଛନ୍ତି। 17 ମସିହାରେ ମୁଁ ମଧ୍ୟ ଫେସବୁକରେ ଦେଖିଛି, ଆଜି ବି ଲେଖୁଛନ୍ତି। ଜଣେ ସ୍ତ୍ରୀ ଲୋକ ଶିକ୍ଷୟିତ୍ରୀ ଜଣେ, ସେ ଯୋଉ ଭାଷା ଜଣେ ପୁରୁଷ ଶିକ୍ଷକଙ୍କୁ ଲେଖିଛନ୍ତି, ଆପଣ ଜୀବନରେ ସେମିତି କେବେ ବି କିଏ କରିପାରିବେ। ସେ କୋଉ ସଂଗଠନ ହଉ ଯିଏ, ପ୍ରଥମେ ମୁଁ ଜଣେ ଶିକ୍ଷକ, ମୁଁ ମୋର କର୍ତ୍ତବ୍ୟ କରେ। ମୁଁ କାହା କଥାକୁ ଯାଏନି। ତେଣୁ ଆପଣମାନେ ସବୁ ଶୁଣିଲେ, ଆମେ।
ସମସ୍ତେ ଗୋଟିଏ ମଞ୍ଜିରୁ ତିଆରି ହେଇଥିଲେ। ଓଡ଼ିଶା ପ୍ରାଥମିକ ଶିକ୍ଷା, ଓଡ଼ିଶା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଆସୋସିଏସନରୁ ସୃଷ୍ଟି ହେଇ ଆମେ କନଭର୍ଟ ହେଇଥିଲୁ ଜିଲ୍ଲା ପୂର୍ତ୍ତ ଶିକ୍ଷକ ସଂଘ। ଆମେ ଗୋଟିଏ ରାତିରେ, ବେଳେବେଳେ ସମସ୍ତେ କହନ୍ତି, ମୁଁ ବି ସେ ସଂଗଠନ ଅଛି, ମୁଁ ମଝିରେ ଦେଖିଥିବେ ଆପଣ, ସବୁ ଗ୍ରୁପ ଲେଫ୍ଟ ହେଇଯାଇଥିଲେ। ମତେ ତ ପ୍ରଶଂସା କରୁଥିବା ଲୋକମାନେ ସେମିତି ବି ଅନେକ ଅଛନ୍ତି, କିନ୍ତୁ ମୁଁ କାହିଁ ଗ୍ରୁପ ଲେଫ୍ଟ ହେଲି, ଗୋଟେ କଥା କହିବି। ସେ ଯିଏ ହଉଛି, ଯଦି ନେତୃତ୍ୱ ଦେଇଛି, କିଏ ଦେଇଛି? ଆପଣମାନେ ସୃଷ୍ଟି କରିଛନ୍ତି। 17 ମସିହା ଯଦି ଗୋଟେ ସଂଘ ତିଆରି ହେଲା, ତା ପାଇଁ ଆପଣମାନେ ଦାୟୀ। 17 ମସିହା ଯଦି ପରେ ଯଦି ଆଉ ଗୋଟେ ସଂଘ ତିଆରି ହେଲା, ତାହେଲେ ଆପଣ ହିଁ ଦାୟୀ। 17 ମସିହା ପରେ 19 ମସିହା ଯଦି ଆଉ ଗୋଟେ ସଂଘ ତିଆରି ହେଇଛି, ତାହେଲେ ଆମେ ହିଁ ଦାୟୀ। କାହିଁକି? ଆମେ ସବୁ ଚିଟ୍ ଫଣ୍ଡ ଭଳିଆ ଚିନ୍ତା କରୁଛନ୍ତି। ତାହେଲେ ଏଇଠି ଇନଭେଷ୍ଟ କଲେ 3 ଗୁଣ ମିଳିଯିବ, ତାହେଲେ ସେଇଠି ଇନଭେଷ୍ଟ କଲେ 6 ଗୁଣ ମିଳିଯିବ। ଇଏ ପୁରୁଣା ହେଇଗଲା, ଇୟାର ଆଉ କିଛି ବାସ୍ନା ନାହିଁ। ଇଏ ସବୁ ଯେଉଁମାନେ ଭାବୁଛନ୍ତି, ତେଣୁ ଆମେ ସଫଳତା ପାଇପାରୁନୁ। ଆମ ବିଫଳତା ପାଇଁ ଆମେ ନିଜେ ଦାୟୀ, ସେ କଥା ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ସିଏ କରିଦେବ, ଇଏ କରିଦେବ, ଇଏ କରିପାର।